ପାରଳାଖେମୁଣ୍ଡିରେ ୪୮କୋଟି ବ୍ୟୟରେ ହେବ ବାଇପାସ୍। ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଆରମ୍ଭ ହେଲା ସର୍ଭେ କାର୍ଯ୍ୟ। ଏଆଇଆର୍ଏ ସଂସ୍ଥା ପକ୍ଷରୁ ପ୍ରସ୍ତାବିତ ଅଞ୍ଚଳ କ୍ଷେତ୍ର ପରିଦର୍ଶନ ସହ ପୂର୍ବ ନିର୍ଦ୍ଧାରିତ ଜମି ମାଲିକ ଓ ତାଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ମତାମତ ସଂଗ୍ରହ କରିବ ଏହି ଦଳ। ୪୮କୋଟି ବ୍ୟୟରେ ହେବ 3.2 କିଲୋମିଟର ବାଇପାସ୍। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବହୁ ପ୍ରତୀକ୍ଷିତ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଯଥାଶୀଘ୍ର ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବ। ଗୋଟିଏ ସପ୍ତାହ ମଧ୍ୟରେ ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। କାହାର ମାଲିକାନାରୁ କେତେ ଜମି ସରକାର ଅଧିଗ୍ରହଣ କରିବେ, ସେ ନେଇ ସବିଶେଷ ତଥ୍ୟ ବିଜ୍ଞପ୍ତି ମାଧ୍ୟମରେ ସରକାର ଜଣାଇବେ। ଏନେଇ ପୂର୍ବରୁ ସର୍ଭେ କରିଥିବା ବେଳେ ଜମିର ଧାର୍ଯ୍ୟ ମୂଲ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟ ପୂର୍ବରୁ ଗଠିତ କମିଟି ଆଧାରରେ କାର୍ଯ୍ୟ ସମ୍ପନ୍ନ ହୋଇଛି। 6 ମାସ ମଧ୍ୟରେ ଜମି ଅଧିଗ୍ରହଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଜମି ଅଧିଗ୍ରହଣ ପରେ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏନେଇ ବର୍ତ୍ତମାନ ଗାଁ ଗାଁ ଯାଇ ଲୋକଙ୍କ ସହ ଭେଟୁଛନ୍ତି 6 ଜଣିଆ କମିଟି। ସର୍ଭେ କାମ ଆରମ୍ଭ ହେବା ଦେଖି ଅଞ୍ଚଳ ବାସିନ୍ଦା ଓ ଜିଲ୍ଲାବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଆମେ ଗୋଟେ notification Revenue Department, Government of Odisha ଗୋଟେ ନୋଟିଫିକେସନ୍ କଲା ପରେ ଆପଣଙ୍କର ଏଇ ଗଜପତି ଜିଲ୍ଲାରେ ଯେଉଁ ବାଇପାସ୍ ତିଆରି କରିବା ପାଇଁ କଲେକ୍ଟର ଗଜପତି ପ୍ରପୋଜାଲ୍ ଦେଇଛନ୍ତି, ତାରି ଉପରେ ଗୋଟେ ସାମାଜିକ ଆକଳନ ଅଧ୍ୟୟନର ଗୋଟେ ଶୁଭାରମ୍ଭ ଆଜି ହେବ। ଆମେ 7ଟି ଗାଁ ଏଠି ଆଫେକ୍ଟେଡ଼ ହେଉଛି, ପାର୍ସିଆଲି ଆଫେକ୍ଟେଡ଼ ହେଉଛି 7ଟି ଗାଁ। ସେ 7ଟି ଗାଁର ପ୍ରାୟ 33 ଏକର 43 ଡିସମିଲ୍ ଜାଗା ଘରୋଇ ଜମି ଅଧିଗ୍ରହଣ କରାଯିବ। ଏବଂ ଯାହା ଆମର ଆଇନ, ଏବେ ନୂଆ ଆଇନ ତିଆରି ହେଇଛି 2013 ମସିହାରୁ ଭାରତ ସରକାର ଏବଂ 2016 ମସିହାରେ ଯେଉଁଟା ଓଡ଼ିଶା ସରକାର ରୁଲ୍ରେ ପରିଣତ କଲେ, ସେଇ ଆଇନ ଆଉ ରୁଲ୍କୁ ନେଇକି ଆଧାର କରିକି ଆମେ ଗୋଟେ ସାମାଜିକ ପ୍ରଭାବ ଆକଳନ ସର୍ଭେ କରାଯାଉଛି। ଏବଂ ଏ ସାମାଜିକ ପ୍ରଭାବ ଆକଳନ ସରିବା ପରେ ଲୋକମାନେ ଯାହା ତଥ୍ୟ ଦେବେ ଏବଂ ଏ ଗାଁର ଏ ଅଞ୍ଚଳର ଯେଉଁ ତଥ୍ୟକୁ ଆମେ ପାଇବୁ, ତାକୁ ଆଧାର କରି ଗୋଟେ ଚିଠା ବିବରଣୀ ପ୍ରସ୍ତୁତ କରିବୁ। ସେ ଚିଠା ବିବରଣୀଟି ଆମେ କଲେକ୍ଟର ଜଗତସିଂହ ଗଜପତିରେ, କଲେକ୍ଟର ଗଜପତିଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଏବଂ ତାକୁ ଆଧାର କରିକିରି ଯେଉଁ 3ଟି ପଞ୍ଚାୟତ ଆଧିରେ ଆଫେକ୍ଟେଡ଼ ହେଉଛି, ସେ ପଞ୍ଚାୟତ ମାନଙ୍କରେ ଜନଶୁଣାଣି ସଭା ହେବ। ସେ ସଭାରେ ଆହୁରି ବି ଆମେ ତା ଦେହରୁ ତଥ୍ୟ ନେବା ପାଇଁ ଚାହିଁବୁ ଏବଂ ସେଠୁ ଯାହା ତଥ୍ୟ ଆସିବ ଆଉ ଆମେ ଯାହା ତଥ୍ୟ ଆଗରୁ ପାଇଥିବୁ, ତାକୁ ସଂଶୋଧନ କରି ଗୋଟେ ଚୂଡ଼ାନ୍ତ ବିବରଣୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିବୁ ଏବଂ ତାପରେ ଆମର ଏଇ ବାଇପାସ୍ ରାସ୍ତା କାମ ଆରମ୍ଭ ହେବ।
ଆମ ପଞ୍ଚାୟତ ନିୟରେଷ୍ଟ ଟାଉନ୍ ପାଖରେ ଅଛି। ଆମକୁ ଦୀର୍ଘକାଳ ହେଲା ଆମର ଗୋଟେ ଇଏ ଥିଲେ ବାଇପାସ୍ ରୋଡ଼ ପାଇଁ, ସେ ରୋଡ଼ ଏବେକୁ ସର୍ଭେ ପାଇଁ ଆସିଛି ସାର୍। ସେଟା ସେ ରୋଡ଼ ହେଲେ ଆମର ବେଶୀ ଖୁସିରେ ରହିବେ, ଲୋକ ବି ସୁବିଧା ପାଇବେ, ଟାଉନକୁ ବି ବେଶୀ ସୁବିଧା ପାଇବେ। ବାଇପାସ୍ ହେବା ଯୋଗୁରୁ ଟାଉନ୍ ଛୋଟ ଟାଉନ୍ ହେଇଯାଇଛି, ରାସ୍ତା କମ୍ ଥିବା ଯୋଗୁରୁ ବେଶୀ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ବିଧାୟକ ବି ବାରମ୍ବାର ଏଇଟା ଆମର ବିଧାନସଭାରେ ଇଏ ପାସ୍ କରିବା ପାଇଁ ଲାଗିଛନ୍ତି। ସେଇଟା ଯଦି ହେବେ ବେଲେ ଲୋକ ବେଶୀ ଉପକୃତ ହେବେ। ବିଲ ଯାହା ନଷ୍ଟ ହେବେ ତାଙ୍କୁ ହେଲା ପରେ ସରକାର କାହା ହେଲେ କ୍ଷତିପୂରଣ ଦେଲେ ଭଲ ଥିବ ସାର୍।
କିନ୍ତୁ ଏ ଯେଉଁ ବାଇପାସ୍ ବିଷୟରେ ବହୁତ ଲୋକଙ୍କର ବେଶୀ ଖୁସି। ଆମର ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ଲୋକଙ୍କର ଅସୁବିଧା, ଟ୍ରାଫିକ୍ ସମସ୍ୟାର ବିଷୟ ନେଇକରି MLA sir ବିଧାନସଭାରେ ମଧ୍ୟ ବହୁତ ଆକୁ ପ୍ରସ୍ତାବ ଦେଇଥିଲେ। ଆଉ ଆମେ ଯେଉଁ ରାସ୍ତା ହେବ, ଏ ରାସ୍ତା ପାଇଁ ଲୋକଙ୍କର ଜମି ଯେଉଁ ନେବେ ଗଭର୍ଣ୍ଣମେଣ୍ଟ, ସେମାନଙ୍କୁ ଉଚିତ ନ୍ୟାୟ, ଉଚିତ ମୂଲ୍ୟ ଦେବେ, ଦେଇକରି ନେଲେ ଲୋକ ଖୁସିରେ ଦେବେ ଆଉ ସମସ୍ତଙ୍କୁ ସୁବିଧା ହେବ। ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର ଗୋଟେ ଡେଭଲପମେଣ୍ଟ ହେବ। ଗଜପତି ଜିଲ୍ଲା ଟ୍ରାଫିକ୍ ସମସ୍ୟାରେ ବହୁତ ଲୋକ ଅସୁବିଧା ହେଉଛନ୍ତି। ବହୁତ ଦିନର ସ୍ୱପ୍ନଟା ଏଇଟା ଆଜି ଶିକାର ହେଲା ବୋଲି ଆମର ଗ୍ରାମବାସୀ ଯେଉଁମାନଙ୍କର ଜମି ଯିବ, ସେମାନଙ୍କୁ ଆମେ ପଞ୍ଚାୟତ ସ୍ତରରୁ ଆମର ସରପଞ୍ଚ ମହାଶୟ, ସମସ୍ତେ ଗ୍ରାମବାସୀ ମିଶିକରି ସେମାନଙ୍କୁ ବୁଝାସୁଝା କରିକିରି ରାସ୍ତାଟା ଯିଏକି ନେଇଛନ୍ତି ଗଭର୍ଣ୍ଣମେଣ୍ଟକୁ ଆମେ ପୁରା ସପୋର୍ଟ କରିବୁ, ସାହାଯ୍ୟ କରିବୁ। ଆଉ ଯେମିତି ରାସ୍ତାଟା ଯେତେ ଜଲ୍ଦି ହେବ, ସେ ଲୋକ ଯେମିତି ଉଚିତ ମୂଲ୍ୟ ପାଇବେ, ସେଇ ହିସାବରେ ହେଲେ ଆମେ ସମସ୍ତେ ସହଯୋଗ କରିବୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।